କେନ୍ଦୁଝର_ଜିଲ୍ଲା_ଯୁବ_କଂଗ୍ରେସ_ର_ସମ୍ବର୍ଦ୍ଧନା_ସଭା। କେନ୍ଦୁଝର କଂଗ୍ରେସ ଭବନଠାରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ନବନିର୍ବାଚିତ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର ଏବଂ ତାଙ୍କର ସମ୍ପୂର୍ଣ୍ଣ ଟିମ୍କୁ ଆଜି କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶୁଭମ ରାଜଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନା, ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା ସଭାପତି ମୋହନ ପରିଡ଼ା, ପୂର୍ବତନ ବିଧାୟକ ହୃଷିକେଶ ନାୟକ, ନାରୀ ନେତ୍ରୀ ସଙ୍ଗୀତା ସିଂ, ବିନୋଦ ବିହାରୀ ନାୟକ, ମୋହନ ହେମ୍ବ୍ରମ, ଯଦୁମଣି ବାରିକ ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇବା ସହିତ ଆଗାମୀ ଦିନରେ କଂଗ୍ରେସର ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟକର୍ତ୍ତାମାନେ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରିଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କାର୍ଯ୍ୟକ୍ରମ ହେଉଛି ଯେଉଁମାନେ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ଯୁବ କଂଗ୍ରେସର ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ନିର୍ବାଚନ ପ୍ରକ୍ରିୟାରେ ଆମ ଜିଲ୍ଲା ପାଇଁ ସୁନେଶ ଧୀର ଯିଏ ସେ ସଭାପତି ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କର ଯେଉଁ ଟିମ୍ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ ତାଙ୍କୁ ଘୋଷଣା କରିଛି ଏବଂ ସବୁ ବିଧାନସଭା କ୍ଷେତ୍ରର ଜଣେ ଜଣେ ସଭାପତି ମଧ୍ୟ ନିର୍ବାଚିତ ହେଇଛନ୍ତି। ତାଙ୍କର ନାଁ ଘୋଷଣା କରାଯାଇଛି ଏବଂ ଯେଉଁମାନଙ୍କ ନାଁ ଘୋଷଣା କରାଗଲା ସେମାନଙ୍କୁ କାର୍ଯ୍ୟ ଦେବା ପାଇଁ, ସେମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଆଜିର ଏ ବୈଠକ, ଏହି ସଭା ହେଇଥିଲା। ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆସିଥିଲୁ। ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟ ହେଇଛି ଏବଂ ସେ ସମ୍ବର୍ଦ୍ଧନା ମାଧ୍ୟମରେ ଏଠି ସମଗ୍ର ଜିଲ୍ଲାର ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି। ଗୋଟେ ସଂକଳ୍ପ ସମସ୍ତେ ମିଶିକି ନେଇଛନ୍ତି ଯେ ଆମେ କେନ୍ଦୁଝର ଜିଲ୍ଲାରୁ ନବୀନ ବାବୁଙ୍କ ସରକାର ମିତ୍ତଲକୁ ଏଠି ଆମକୁ ଦେଖେଇଦେଲା, ଗୋଟିଏ ନିର୍ବାଚନ ପାର ହେଇଗଲା, ଲଲିପପ୍ ଦେଇଦେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଠି ନେଇକି କେନ୍ଦ୍ରାପଡ଼ାରେ ତାକୁ ବର୍ତ୍ତମାନ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ବ୍ୟବସ୍ଥା କଲା। ଲୁହା ପଥର ଆମର, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ କେନ୍ଦ୍ରାପଡ଼ାରେ। ସାରା ଓଡ଼ିଶା ରାଜ୍ୟରେ ଯେତେ ମେଡ଼ିକାଲ କଲେଜ ହେଉଛି, ସବୁ ମେଡ଼ିକାଲ କଲେଜକୁ ଓଡ଼ିଶା ରାଜ୍ୟ ସରକାର ବୁଝୁଛି, କିନ୍ତୁ କେନ୍ଦୁଝର ଜିଲ୍ଲାର ମେଡ଼ିକାଲ କଲେଜ ଆମ ଖଣି ଖାଦାନରୁ ଯେଉଁ ରୟାଲିଟି ମିଳୁଛି ସେଇ ପଇସାରେ ଆମ ମେଡ଼ିକାଲ କଲେଜ ଚାଲିଛି। ଆମ ମେଡ଼ିକାଲ କଲେଜ କେଉଁଝରବାସୀଙ୍କର, ଏଥିରେ ଓଡ଼ିଶା ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ବା ଭାରତୀୟ ଜନତା ପାର୍ଟି ସରକାରର କିଛି ଏଠି ଭାଗଦାରୀ ନାହିଁ, ଅଂଶୀଦାର ନୁହନ୍ତି, ସେମାନେ କିଛି କରିନାହାନ୍ତି। ଏଠି ଯେଉଁମାନେ ଗରିବ ଖଟିକିଆ ମେହନତକାରୀ ଲୋକ ଯେ ଇନ୍ଦିରା ଆବାସ ପାଇବା କଥା, ଇନ୍ଦିରା ଆବାସର ନାଁ ପରିବର୍ତ୍ତନ କେବଳ ହେଇଛି, ସେ ପ୍ରଧାନମନ୍ତ୍ରୀ ଆବାସ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯେଉଁମାନେ ପାଇବା କଥା ସେମାନଙ୍କୁ ଦିଆଯାଉନାହିଁ। ଯେଉଁମାନେ ବିଜୁ ଜନତା ଦଳର କର୍ମୀ ସେଇମାନଙ୍କୁ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଛି। ଯେଉଁମାନେ ରେସନ କାର୍ଡ଼ ପାଇବା କଥା, ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ କଲା ଏବଂ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁମାନେ ରେସନ କାର୍ଡ଼ ଯେଉଁ ଗରିବ ଲୋକ ପାଇବା କଥା ସିଏ ନ ପାଇକି ଯିଏ ଚାଉଳକୁ ନେଇକି ବିକ୍ରି କରିଦେଇ ପାରୁଛି।
ନୂତନ ଭାବରେ ଯେଉଁ ଯୁବ କଂଗ୍ରେସର ନିର୍ବାଚନ ସାରା ଭାରତବର୍ଷ ଓଡ଼ିଶାରେ ଯେଉଁ ହେଇଥିଲା, ସେଇଠି ଯେଉଁମାନେ କର୍ମକର୍ତ୍ତା ହେଇଛନ୍ତି, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଏବଂ ଆସେମ୍ବଲି ସ୍ତରୀୟ କର୍ମକର୍ତ୍ତା, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା। ତାଙ୍କର ଗୋଟିଏ ମିଟିଂ ଥିଲା, ମିଟିଂ ସରିଲା। ମିଟିଂ ପରେ ସେମାନେ ଗୋଟିଏ ରାଲି କରିବେ। ଯୁବକମାନଙ୍କୁ କଂଗ୍ରେସ ଦଳ ଉତ୍ସାହିତ କରି କେନ୍ଦୁଝର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ କାର୍ଯ୍ୟ କରିବା ପାଇଁ ଆମେ ଉତ୍ସାହିତ ସେମାନଙ୍କୁ କରୁ।
କଂଗ୍ରେସ ଦଳର ଯୁବକମାନେ କେମିତି କ'ଣ ଆଗକୁ ବଢିବେ ଲୋକ ଚିନ୍ତା କରୁଛନ୍ତି?
ଯୁବକମାନେ, ଆମେ ଯେତେବେଳେ ଯୁବକ ଥିଲୁ ଆଗକୁ ବଢ଼ିଥିଲୁ। ଆମେ ସେଇ କଥା, ଆମର ଅଭିଜ୍ଞତା ଯାହା ତାହା ଥିଲା ସେଇ କଥା ପିଲାମାନଙ୍କୁ କହୁଛୁ। ଆରେ ଭାଇ, ତୁମରି ଭଳିଆ ପିଲା ଥିଲାବେଳେ ଆମେ ରାଜନୀତି ଆରମ୍ଭ କରିଥିଲୁ, ତେଣୁ ତୁମେ ବି ବାହାର। ଭବିଷ୍ୟତ ହେଉଛି ଯୁବକମାନଙ୍କର ଏ ଦେଶର। ଭାରତବର୍ଷରେ ଯେତେ ଯୁବକ ଅଛନ୍ତି, ପୃଥିବୀର କୌଣସି ଦେଶରେ ଏତେ ଯୁବକ ନାହାନ୍ତି। ଯଦି ଏ ଦେଶ ଆଗେଇ ପାରିବ ନାହିଁ, ସେଥିପାଇଁ ଯୁବକ, ଛାତ୍ର, ମହିଳା, ଚାଷୀ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସେ ଆବଶ୍ୟକ ଭିତରେ ତାଙ୍କୁ ଉପଦେଶ ଦେଉଛୁ।